ସମ୍ପୂର୍ଣ୍ଣ ଖବରକୁ ଆସିବା। ବେକରେ ଗଳିଥିଲା ଜାଭେଲିନ। ହସ୍ପିଟାଲରେ ଅପରେସନ ପରେ ବେକରୁ ବାହାରିଲା ଜାଭେଲିନ। ଆଜି ବଲାଙ୍ଗୀର ଜିଲ୍ଲା ଆଗଲପୁର ସ୍କୁଲରେ ବାର୍ଷିକ କ୍ରୀଡ଼ା ଚାଲିଥିବା ବେଳେ ନବମ ଶ୍ରେଣୀ ଛାତ୍ର ସଦାନନ୍ଦ ମେହେରଙ୍କ ବେକରେ ଜାଭେଲିନ ପଶିଯାଇଥିଲା। ଜାଭେଲିନ ଥ୍ରୋ ବେଳେ ତାହା ଆସି ନିକଟରେ ଛିଡ଼ା ହୋଇଥିବା ସଦାନନ୍ଦଙ୍କ ବେକରେ ଗଳି ଯାଇଥିଲା।
ସକାଳୁ ସେ ସ୍କୁଲକେ ପ୍ରତିଦିନ ଯେନ୍ତା ପଢ଼ି ଆସି ଆଜି ପଢ଼ି ଯାଇଥିଲା ବେଲେ ଆମେ ତ ମେହେ ଲୋକ ସୂତା କାମ କରି ଘରେ ଥିଲୁ। ସେ ବାପା ବାବୁ ପଡ଼ିଯାଇଛି। ଯେତେବେଲେ ଘଟଣାଟା ଆମେ ସୋର ପାଇଲୁ, ଆମକୁ ଜଣାଲେ, ଆମେ ତୁରନ୍ତ ହସ୍ପିଟାଲ ଗଲୁ।
9:30 ବଜେ ଆମେ ଯାଉଥିଲୁ। ପ୍ରେୟାର ସରିଲା ପରେ ଫିଲ୍ଡରେ ଆମେ ପ୍ରିପାରେସନ୍ କରୁଥିଲୁ ଛୁଆମାନଙ୍କୁ ନେଇକିରି, ମାନେ ଗେମ୍ ଷ୍ଟାର୍ଟ କରବାର୍ ଲାଗି। ତାରପରେ ଲାଇନ୍ କରିକିରି ମ୍ୟାଡ଼ାମ୍, PT madam ଛିଡ଼ା କରୁଥିଲେ ଛୁଆମାନଙ୍କୁ। ମାନେ ପଛାଡ଼ୁ ଗୋଟେ ଛୁଆ ଜାଭେଲିନ୍ ମାରିଦେଲା, ଯେନ୍ଟାକି ନାଇଁ ଦେଖିପାରି।
ଆମେ ତାର ପୋଜିସନକୁ ଦେଖିଲୁ, ତାପରେ ଆମେ ଦେଖିଲୁ ଆମେ ତାକୁ କାଢ଼ି ପାରିବୁ ଆମ ସେଟଅପ୍ରେ। ତାପରେ ଆମର HOD surgery, anaesthesia department, radiology department, ENT department ସମସ୍ତଙ୍କୁ ନେଇକି ଗୋଟେ ଟିମ୍ଟେ କଲୁ ଆଉ ତାକୁ ୱିଦାଉଟ୍ ମଚ୍ କମ୍ପ୍ଲିକେସନ୍ସ ଆମେ ତାକୁ ସଫଳତାର ସହିତ କାଢ଼ି ଦେଇପାରିଲୁ। ବର୍ତ୍ତମାନ ପିଲାଟି ସୁସ୍ଥ ଅଛି।
ଚିକିତ୍ସା ପାଇଁ ଖର୍ଚ୍ଚ ଲାଗିବ, ସେଟା ଆମର ମୁଖ୍ୟମନ୍ତ୍ରୀ CMRFରୁ ତାଙ୍କୁ ମିଟ୍ କରାହେବ ଏବଂ ତାର ସ୍ୱାସ୍ଥ୍ୟ, ପିଲାର ସ୍ୱାସ୍ଥ୍ୟ ଅବସ୍ଥା ବି ପଚାରି ବୁଝିଥିଲେ ଏବଂ ଦ୍ୱିତୀୟରେ କଲେକ୍ଟର ସାର୍ ବି ପିଲାର ବାପା ସହିତ କଥାବାର୍ତ୍ତା ଲାଗିଛନ୍ତି।
ଛାତ୍ର ବହୁତ ବ୍ରେଭ୍ ଥିଲା, ନୋ ଡାଉଟ୍, ତାକୁ ସାଲ୍ୟୁଟ୍ କରିବା କଥା। ଏବଂ ସେ ପୁରା ଶେଷ ପର୍ଯ୍ୟନ୍ତ ବହୁତ ଆକ୍ଟିଭ୍ ଥିଲା ଏବଂ ବର୍ତ୍ତମାନ ଯେତେବେଳେ ଖାଲି ଆନାସ୍ଥେସିଆ ଦିଆ ହେଇକି ଯେତେବେଳେ ଚିକିତ୍ସା କରିଥିଲେ।
ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ବର୍ତ୍ତମାନ ଦିଆଯାଇଛି ଏବଂ ପିଲାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ଆଗଲପୁରରେ ଛାତ୍ରଙ୍କ ବେକରେ ଜାଭେଲିନ ଥ୍ରୋ ବେଳେ ଜଣେ ଛାତ୍ର ଜାଭେଲିନ ଥ୍ରୋ କରୁଥିଲେ ଏବଂ ଅନ୍ୟ ଜଣେ ଛାତ୍ର ଯିଏ ଠିଆ ହୋଇ ଦେଖୁଥିଲେ ସଦାନନ୍ଦ, ତାଙ୍କ ବେକରେ ଜାଭେଲିନ ପଶି ଯାଇଥିଲା। 2 ଘଣ୍ଟାର ଅପରେସନ ଏବଂ ସେ ଅପରେସନ ତା ଛଡ଼ା ସୁରକ୍ଷିତ ଭାବରେ ଚିକିତ୍ସାଳୟକୁ ନେବା ବି ଗୋଟେ ଚ୍ୟାଲେଞ୍ଜ ରହିଥିଲା। ଯେଉଁ ଲୋକମାନେ ଥିଲେ, ଯେଉଁମାନେ ଛାତ୍ରଙ୍କୁ ଜାଭେଲିନ ସହିତ ବେକରେ ଗଳିଥିବା ଅବସ୍ଥାରେ ସେମାନେ ହସ୍ପିଟାଲକୁ ସୁରକ୍ଷିତ ଭାବରେ ପିଲାକୁ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାର ଟ୍ରିଟମେଣ୍ଟ କରାଯାଇଥିଲା। 2 ଘଣ୍ଟାର ଅପରେସନ ପରେ ଜାଭେଲିନକୁ କଢ଼ାଯାଇ ସାରିଛି ଏବଂ ପିଲାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି।